ଆପଣମାନେ ତ ଜାଣିଥିବେ, ଶନିଦେବ ହେଉଛନ୍ତି ଗ୍ରହମାନଙ୍କର ଅଧିପତି। ଗ୍ରହମାନଙ୍କର ସବୁଠାରୁ ଶକ୍ତିଶାଳୀ ଗ୍ରହ ଭାବରେ ବିବେଚିତ କରାଯାଏ। ଯଦି ଶନିଦେବ କ୍ରୋଧିତ ହୁଅନ୍ତି, ତେବେ ଜୀବନରେ ବହୁତ ସମସ୍ୟା ଆସିଯାଏ। ଏଭଳି ପରିସ୍ଥିତିରେ ଶନିଦେବଙ୍କ କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଉପାୟ ଜାଣିବା, ଯାହାଦ୍ୱାରା ଶନିଦେବଙ୍କର କୋପ ଦୃଷ୍ଟିରୁ ରକ୍ଷା ପାଇପାରିବେ, ଯାହାଫଳରେ ଶନିଙ୍କର କୋପ ଦୃଷ୍ଟି ବଦଳରେ କିଛି ଆଶୀର୍ବାଦ ଆପଣଙ୍କୁ ମିଳିବ। ଜ୍ୟୋତିଷ ଶାସ୍ତ୍ର ହିସାବରେ କିଛି ସରଳ ଉପଚାର ଅଛି, ଯାହାକୁ ଆପଣ ଶନିଙ୍କ କୋପ ଦୃଷ୍ଟିରୁ ରକ୍ଷା ପାଇପାରିବେ। ସମସ୍ତ ଗ୍ରହମାନଙ୍କ ମଧ୍ୟରେ ଶନି ସବୁଠାରୁ ଶକ୍ତିଶାଳୀ ଗ୍ରହ। ସପ୍ତମ ବ୍ୟତୀତ ଏହାର ତୃତୀୟ ଏବଂ ଦଶମ କୋପ ମଧ୍ୟ ରହିଛି। ଗ୍ରହ, ଅନୁଭବ କିମ୍ବା ବ୍ୟକ୍ତି ଯାହା ଉପରେ ଶନିଙ୍କର ଏହି କୋପ ଦୃଷ୍ଟି ପଡ଼େ, ଏହା ନଷ୍ଟ ହୋଇଯାଏ। ବିଭିନ୍ନ ଗ୍ରହରେ ଶନିଙ୍କର ଦିଗ ବିଭିନ୍ନ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ଆସନ୍ତୁ ସେ ବିଷୟରେ କିଛି ଜାଣିବା। ପ୍ରତି ଶନିବାର ଦିନ ନାଲି ପୋଷାକ ପିନ୍ଧି ଯଦି ଆମେ ହନୁମାନଙ୍କ ମନ୍ଦିରରେ ଯାଇ ନମସ୍କାର କରିବା, ତେବେ ଶନିଦେବଙ୍କର କୋପଦୃଷ୍ଟି ଆମ ଉପରେ ପଡ଼ିନଥାଏ ଏବଂ ଏହା ଆଶୀର୍ବାଦ ଦେଇଥାଏ, କାରଣ ଶନିଦେବ ହନୁମାନଙ୍କୁ ପୂଜା କରିଥାନ୍ତି। ଯଦି ଆମେ ହନୁମାନ ଚାଳିଶା ନୀତିଦିନ ଅଧ୍ୟୟନ କରୁଛେ, ତାହେଲେ କୌଣସି ଭୟର ଆଶଙ୍କା ନାହିଁ, କାରଣ ଶନିଦେବଙ୍କର ଆରାଧ୍ୟ ମଧ୍ୟ ପ୍ରଭୁ ହନୁମାନ। ଆହୁରି ମଧ୍ୟ ପ୍ରତ୍ୟେକ ସନ୍ଧ୍ୟାରେ।